ବିରଜା ହାଟ ପାଇବ ନୂଆ ପରିଚୟ, ହାଇଟେକ୍ ହାଟରେ ହେବ ପରିଣତ, ବ୍ୟବସାୟ ଓ ଗ୍ରାହକ ହେବେ ଉପକୃତ। ବହୁ ବାଦ ବିବାଦ ଓ ତର୍କ ବିତର୍କ ପରେ ଖୋଲିଥିବା ଯାଜପୁରର ବିରଜା ଅଗ୍ନେଶ୍ୱର ହାଟ ଏବେ ପାଇବ ନୂଆ ଜୀବନ ଓ ନୂଆ ପରିଚୟ। ରାଜ୍ୟ ସରକାରଙ୍କ ଉଦ୍ୟମରେ ହାଇଟେକ୍ ହାଟରେ ହେବ ପରିଣତ। ଏଥିପାଇଁ 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 14 କୋଟି 68 ଲକ୍ଷ। ଆଧୁନିକ ମଣ୍ଡପ, ଦୋକାନ ଘର, ପାନୀୟ ଜଳ ବ୍ୟବସ୍ଥା ଏବଂ ସୁନ୍ଦର ଆଲୋକୀକରଣର ସାଜସଜ୍ଜା ସହ ହାଟକୁ ଦିଆଯିବ ସମ୍ପୂର୍ଣ୍ଣ ନୂଆ ରୂପ।
ଏଠି ଯୋଉ ହାଇଟେକ୍ ହାଟ ହବ, ତାର ଯୋଉ ଡିସପ୍ଲେ ସେ ଆଜି ବି ସମସ୍ତଙ୍କୁ ଦେଖେଇ ସାରିଲେଣି ଯେ ଏଠି ବିଲ୍ଡିଂ ହବ ଏବଂ ଚାଷୀ ବ୍ୟବସାୟୀ ମାନେ ପିଣ୍ଡିରେ ଚାଷ ବ୍ୟବସାୟ କରିବେ ଏବଂ ଯୋଉମାନେ ବଡ ଧରଣର ଗ୍ରୋସରୀ, ଷ୍ଟେସନାରୀ, ବିରି, ମୁଗ ଇତ୍ୟାଦି ଅଛନ୍ତି, ସେମାନଙ୍କ ପାଇଁ ଗୋଦାମ ଘର, ସଟର ଦିଆ ଘର, ଦିତଲା ଘର ହବ ଏବଂ ଗୋଟେ ହାଇଟେକ୍ ହାଟ କରିବେ, ସବୁ ପ୍ରକାର ସୁବିଧା କରିବେ ବୋଲି ଆମର ଆରଏମସି ତରଫରୁ ବି ଘୋଷଣା କରାଯାଇଛି।
ଏଇ ହାଟ ହାଇଟେକ୍ ହାଟ ବୋଲି କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ହାଟ ଆମର ପ୍ରତିଶ୍ରୁତି ହେଲେ, ହାଇଟେକ୍ ହାଟ ହେଲେ ଆମ ପରିବାର ଖୁସିରେ ଆମର ଚଳିପାରିବ। ବର୍ତ୍ତମାନ ଆମ ଟେଣ୍ଡର ସରିଯାଇଛି, ପଇସା ପତ୍ର ଆସିଯାଇଛି। ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ବାଲି ଫାଲି ଚିପ୍ସ ଫିପ୍ସ ପଡ଼ିଲାଣି। ଆମେ ଆଉ ଏଇ କୁଣା ଯେତେ ଶୀଘ୍ର ଆମେ ଛାଡ଼ିବୁ, ଏଇ ଶୀଘ୍ର ଆମକୁ ହାଇଟେକ୍ କରିକି ଦେବେ ସରକାର।
ଆମକୁ ବହୁତ ଉତ୍ସାହିତ ଲାଗୁଛି ଯେ ଆମକୁ ସେଠୁ ଆଣିକି ଏଠି ବସେଇକି ଜାଗାରେ ଆମକୁ ସ୍ଥାନାନ୍ତରିତ କରିକି ଆମ ଜାଗାରେ ବସେଇଛନ୍ତି। ହାଇଟେକ୍ ହାଟ କରାଇବେ ଆଉ ପାଣି କାଦୁଅ କିଛି ରହିବ ନାହିଁ, ପୁରା କଂକ୍ରିଟ ରହିବ, ଘର ସବୁ କିଛି ରହିବ ନାହିଁ, ସବୁ କୋଠା ବାଡ଼ି କରିଦେବେ। ସେ ହିସାବରେ ଆମେ ବହୁତ ଖୁସି ଅଛୁ, ଚାଷୀ ବ୍ୟବସାୟୀ ସଂଘ।
ବିରଜା ହାଟକୁ ନେଇ ପୂର୍ବରୁ ଜୋରଦାର ବିବାଦ ଦେଖିବାକୁ ମିଳିଥିଲା। ଏପରିକି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ଏବେ ସମସ୍ତ ବିବାଦର ଅନ୍ତ ଘଟିଛି। ହାଇଟେକ୍ ହାଟ ଘୋଷଣା ପରେ ସାଧାରଣ ଲୋକଙ୍କ ସହ ବ୍ୟବସାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିଥିବାରୁ ସରକାର ଉପରେ ଲୋକଙ୍କ ଆଶା ବଢ଼ିଛି।
ତେଣୁ ସ୍ଥାନୀୟ ଲୋକଙ୍କର ପ୍ରତିବାଦ ଥିଲା ଯେ ହାଟ ଆମକୁ ଫେରାଇ ଦିଆଯାଉ। ନୂଆ ସରକାର ଆସିଲା ପରେ ଲୋକଙ୍କ ଭାବାବେଗକୁ ସମ୍ମାନ ଦେଇକି ନିଷ୍ପତ୍ତିର ପୁନର୍ବିଚାର କଲେ। ହାଟ ତା ପୂର୍ବ ସ୍ଥାନକୁ ଫେରିବା କଥା ସିଦ୍ଧାନ୍ତ ବି ଘୋଷଣା କଲେ। ତେଣୁ ପ୍ରାୟ 26 କୋଟି ଟଙ୍କାର ଗୋଟିଏ ଅତ୍ୟାଧୁନିକ ହାଟ ନିର୍ମାଣ କରିବା ପାଇଁ ପ୍ରକଳ୍ପ ମଞ୍ଜୁରୀ କରିକି ବର୍ତ୍ତମାନ ଟେଣ୍ଡର ହୋଇଛି। କାମ ବି ଆରମ୍ଭ ହେବା ପାଇଁ ଯାଉଛି, ବୋଧେ ଆଉ 2-3 ଦିନ ଭିତରେ କାମ ହେବ।
ତ ଓଭରଅଲ୍ ବିରଜାର ସେ ଯେ ଏଣ୍ଟାୟାର ଜାଗାଟା, ହାଟ is a part of it. ତ ଟୋଟାଲ୍ ଲ୍ୟାଣ୍ଡର ଇସ୍ୟୁଟାକୁ ସଲ୍ଭ କରିବାକୁ ପଡ଼ିବ, ପ୍ଲସ୍ ସେଠି କାମ ଆରମ୍ଭ କରିବାକୁ ପଡ଼ିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ ଯେଉଁଟା ବିରଜା ମନ୍ଦିର ଥିଲେ ବି ତାର ବି ଗୋଟେ ୱାର୍କ ପ୍ଲାନ୍ ଆମେ ନେଉଛୁ, ଯେଉଁଟା ପ୍ରୋଗ୍ରେସ୍ କରୁନଥିଲା ବୋଲି। ଫୋର୍ଥ ଫେଜ୍ ପାଇଁ ବି ଯେଉଁଟା ମାନେ ମୁଖ୍ୟମନ୍ତ୍ରୀ ଥିଲେ, ତା ବାବଦକୁ ବି କାଲି ପରଦିନ ଆମେ ହେଇଥିଲା, ଆମେ ରିଭ୍ୟୁ ନେଇଥିଲୁ, ତା ପାଇଁ ଗୋଟେ ୱାର୍କ ପ୍ଲାନ୍ ଡିସାଇଡ଼୍ କରୁ। ସୋ ଜାନୁଆରୀ ପାଖାପାଖି most of the work should reach some kind of completion.
Hi-tech ହାଟ ଖୋଲିବା ପରେ କେବଳ ବ୍ୟବସାୟୀ ନୁହେଁ, ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ନୂଆ ଦିଗ ମିଳିବ ବୋଲି ଆଶା କରାଯାଉଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଦାସଙ୍କ ସହ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।